ନମସ୍କାର, ମୁଁ କବି ଜିତେନ୍ଦ୍ର କୁମାର ବେହେରା।
ମୁଁ ବି କହିଲି।
ଆପଣମାନଙ୍କୁ ଏଇ ନ୍ୟୁଜ୍ ଓଡ଼ିଆର କବିତା ମୁଁ ସ୍ୱାଗତ କରୁଛି ଏବଂ ସାରସ୍ୱତ ପ୍ରଣାମ ଜଣାଉଛି ଅଗଣିତ ଦର୍ଶକ ଦର୍ଶିକାମାନଙ୍କୁ।
କିନ୍ତୁ ଶୁଣିବା ମୋର କବିତା ବାପା, ଯିଏ ଆମକୁ ଏ ସଂସାରକୁ ଆଣିଛନ୍ତି। ବହୁ ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ଛଟପଟ ହୋଇ ଆମକୁ ସଦା ସର୍ବଦା ଚେଷ୍ଟା କରିଛନ୍ତି ଦୁନିଆର ବଡ଼ଦାଣ୍ଡରେ ଛିଡ଼ା କରିବା ପାଇଁ। ଯାହାଙ୍କର ହାତ ଧରି ଆମେ ବାଟ ଚାଲୁ, ଯାହାଙ୍କର ପିଠିରେ ଲାଉ ହୋଇ ଆକାଶର ଜହ୍ନ ଦେଖୁ, ସେଇ ବାପାମାନଙ୍କ ଉଦ୍ଦେଶ୍ୟରେ ମୋର କବିତା ବାପା। ତୁମେ ଆମ ଘରର ମଝିଖୁଣ୍ଟ, ତୁମେ ଆମ ଘରର ମଝିଖୁଣ୍ଟ, ଆମ ଅଗଣାର କଳ୍ପବଟ। ତୁମ କଳ୍ପବଟର ଛାଇ ତଳେ, ଟେକି ରଖିଥିବା ଭରସାର ଛାତ ତଳେ ଆମେ ସବୁ ଆଶ୍ରିତ ଅକିଞ୍ଚନ, ଆମେ ସବୁ ଆଶ୍ରିତ ଅକିଞ୍ଚନ। ତୁମେ ମହାମେରୁ, ତୁମେ ମହାମେରୁ, ଆମ ଆଦ୍ୟ ଗୁରୁ। ଆମ ହାତ ଧରି ଚଲାଇଛ ବାଟ, ପଢ଼ାଇଛ ପାଠ, ଶିଖାଇଛ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଶିଖାଇଛ ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ଆଉ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରର ମନ୍ତ୍ର ତୁମେ ବି କହିଛ, ତୁମେ ବି କହିଛ, ଦୁନିଆର ବଡ଼ଦାଣ୍ଡରେ ଚାଲୁ ଚାଲୁ ଯଦି କେବେ ଝୁଣ୍ଟି ପଡ଼, ମନରୁ ନ ହରାଇବ ବିଶ୍ୱାସ। କାରଣ ମନଟା ଥରେ ଭାଙ୍ଗିଗଲେ ଏ ଦୁନିଆରେ ବଞ୍ଚିବାଟା ହୋଇପଡ଼େ ଦୁର୍ବିସହ, ବଞ୍ଚିବାଟା ହୋଇପଡ଼େ ଦୁର୍ବିସହ। କିନ୍ତୁ ତୁମେ ତ ପିଠିଆ ବଳଦ ପରି, କିନ୍ତୁ ତୁମେ ତ ପିଠିଆ ବଳଦ ପରି ସଂସାର ବୋଝକୁ ବୋହି ବୋହି ନୟାନ୍ତ ହୋଇଗଲ ପଛେ, ନିଜର କର୍ତ୍ତବ୍ୟ, ନୀତି, ନୈତିକତା, ସ୍ୱାଭିମାନରୁ ହଟି ଯାଇନ କେବେ। ଦୁଃଖର କଷଟି ପଥରରେ ପେଶି ହୋଇ ତଥାପି ଚିର ଜାଜ୍ୱଲ୍ୟମାନ ତମେ, ତଥାପି ଚିର ଜାଜ୍ୱଲ୍ୟମାନ ତମେ। ତମେ ଜୀବନ ଯାକ ଦେଇ ଚାଲିଛ, ଦେଇ ଚାଲିଛ, ଦେଇ ଚାଲିଛ। ତୁମେ ଜୀବନ ଯାକ ଖାଲି ଦେଇ ଚାଲିଛ, ଦେଇ ଚାଲିଛ, ଦେଇ ଚାଲିଛ। ନା ନେବାର ଅଛି କିଛି ଅଭୀପ୍ସା, ନା ଜିଜ୍ଞାସା। ସେଥିପାଇଁ ତ ତୁମେ ଗୁରୁଠାରୁ ବରିୟାନ, ସ୍ୱର୍ଗଠାରୁ ମହାନ। ସେଥିପାଇଁ ତ ତୁମେ ଗୁରୁଠାରୁ ବରିୟାନ, ସ୍ୱର୍ଗଠାରୁ ମହାନ। ତୁମେ ଆଉ କେହି ନୁହଁ, ତୁମେ ଚିରବନ୍ଦନୀୟ, ଚିରଶାଶ୍ୱତ, ଚିରପୂଜନୀୟ ଆମ ଆଦରର ବାପା, ଆମ ଆଦରର ବାପା, ଆମ ଆଦରର ବାପା। ନମସ୍କାର।